ନିୟମଗିରି ପାଦ ଦେଶର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସେବା ଅତୁଳନୀୟ ଭଳି ଏକ ଭଲ ଖବର ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତ ସ୍ଥିତ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ କାଞ୍ଚନମାଳା ନାଗଙ୍କ କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକେ ବହୁତ ଖୁସି ଅନୁଭବ କରୁଛନ୍ତି। ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ନାଗଙ୍କ ନିକଟରେ ଅପେକ୍ଷା କରି ବସିଛନ୍ତି କେତେକ ମହିଳା ଓ ସ୍ଥାନୀୟ ଲୋକମାନେ। ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଦିନ ଧରି ଲୋକମାନେ ଟିକା, ପଲ୍ସ ପୋଲିଓ ଟିକା, ବିସିଜି, ଧନୁଷ୍ଟଙ୍କାର ଓ ମିଳିମିଳା କଣ ଜାଣିନଥିଲେ। କିନ୍ତୁ ଏ ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ଯେଉଁ ଦିନଠାରୁ ଉକ୍ତ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱ ଗ୍ରହଣ କଲେ, ସେହି ସମୟରେ ତାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା ପ୍ରଥମେ। କିନ୍ତୁ ବର୍ତ୍ତମାନ ଲୋକଙ୍କୁ ବୁଝାଇ ଅନ୍ଧବିଶ୍ୱାସ ଦୂର କରିବା ସହିତ କୁସଂସ୍କାରକୁ ଲୋକଙ୍କ ମନରୁ ଦୂର କରି ମହିଳାଙ୍କୁ ସଚେତନ କରି ଆଜି ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ପ୍ରିୟର ପାତ୍ର ହୋଇପାରିଛନ୍ତି। ବିଷମକଟକ ବ୍ଲକର ଚାଟିକଣା ହେଉ କି ନିୟମଗିରି ପାହାଡ଼ ପାଦ ଦେଶରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ତଥା ଆଦିବାସୀଙ୍କ ପାଖରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇଥିବାରୁ ନିଜକୁ ମହିଳା ସ୍ୱାସ୍ଥ୍ୟକର୍ମୀ ଜଣଙ୍କ ଧନ୍ୟ ମନେ କରୁଥିବା କହିଛନ୍ତି। ବ୍ଲକର ଏହି ଦୁର୍ଗମ ଅଞ୍ଚଳର ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ହେଉ କି ବର୍ତ୍ତମାନର କରୋନା ମହାମାରୀ କିପରି ରକ୍ଷା ପାଇବେ ସେ ସମ୍ପର୍କରେ ଲୋକଙ୍କୁ ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କୁ ନିରବଚ୍ଛିନ୍ନ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ କରୋନାକୁ ଖାତିର ନ କରି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ଅଞ୍ଚଳକୁ ଯାଇ ସଚେତନତା ସୃଷ୍ଟି କରିଛନ୍ତି ଏହି ସ୍ୱାସ୍ଥ୍ୟକର୍ମୀ। ମହିଳା ସ୍ୱାସ୍ଥ୍ୟକର୍ମୀ କାଞ୍ଚନମାଳାଙ୍କ ଏଭଳି ମହାନତା କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଯେତେବେଳେ ମୁଁ ଜଏନ୍ କରିଥିଲି, ଲୋକମାନେ ଏଇଠି ମାନେ ଇଞ୍ଜେକ୍ସନ୍ ବିଷୟରେ ସେମିତି କିଛି ଜାଣିନଥିଲେ। ଲୋକମାନଙ୍କୁ ଡାକି ଡାକିକିରି ଆଣିବାକୁ ପଡ଼ୁଛି। ଆଉ ଗର୍ଭବତୀ ମାଆ ମାନେ ମଧ୍ୟ ଇଞ୍ଜେକ୍ସନ୍ ନେବାକୁ ଡରୁଥିଲେ, ଇଞ୍ଜେକ୍ସନ୍ ନେଲେ ନଷ୍ଟ ହେଇଯାଉଛି ଛୁଆ, ଏମିତି କହୁଥିଲେ। କିନ୍ତୁ ଆମେ ଆମର ଆଶା, ଅଙ୍ଗନବାଡ଼ି ଦିଦି ଓ ମୁଁ ବହୁତ ପ୍ରୟାସ କରିକି ତାପରେ ଏବେ ଲୋକମାନେ ସେମାନଙ୍କ ତରଫରୁ ନିଜେ ଆସିକି ସେମାନେ, ଆମେ ଇଞ୍ଜେକ୍ସନ୍ କେବେ ନେବୁ ଦିଦି, କେବେ ଇଞ୍ଜେକ୍ସନ୍ ଦିଆହେବ, ପିଲାକୁ ଓଜନ କେବେ କରାହେବ, ମାଆକୁ କେବେ ଚେକଅପ୍ କରାହେବ, ସବୁ ସେମାନେ ତାଙ୍କ ତରଫରୁ ନିଜେ ଆସିକି ସବୁ ଆମଠାରୁ ବୁଝିକି ଯାଉଛନ୍ତି। ଲୋକମାନେ ମଶାରୀ ବି ବ୍ୟବହାର କରୁନଥିଲେ। ସେମାନଙ୍କୁ ଆମେ ବହୁତ ବୁଝେଇକି ସେମାନଙ୍କୁ ମଶାରୀ ବ୍ୟବହାର କରିବା ପାଇଁ ବି କହୁଛୁ, ଯାହାଦ୍ୱାରା କି ଆମ ଏରିଆରେ ମ୍ୟାଲେରିଆର ମାତ୍ରାଟା କମିଯାଇଛି। ଆଉ କରୋନା ସମୟରେ ଯେଉଁ ମହାମାରୀଟା ଚାଲିଛି, ସେ ସମୟରେ ଲୋକମାନେ ସଚେତନ ହୋଇନଥିଲେ ଆଉ ମାସ୍କ ବି ବ୍ୟବହାର କରୁନଥିଲେ, ଇଞ୍ଜେକ୍ସନ୍ ବି ନେବାକୁ ମାନେ ଲୋକମାନେ ଡରି ଯାଉଥିଲେ। ତ ଆମେ ସେମାନଙ୍କୁ ବହୁତ ବୁଝେଇକି ବର୍ତ୍ତମାନ ସେମାନେ ନିଜେ ଆଗ୍ରହ ହେଉଛନ୍ତି, କେମିତି ମାନେ ଇଞ୍ଜେକ୍ସନ୍ଟା ନେବୁ ଦିଦି, ଇଞ୍ଜେକ୍ସନ୍ କେବେ ଦିଆହେବ, ସବୁ ନିଜେ ପଚାରିକି ଇଞ୍ଜେକ୍ସନ୍ଟା ନେଉଛନ୍ତି। ଡଙ୍ଗରିଆ କନ୍ଧ ଅଞ୍ଚଳରେ ମୁଁ କାମ କରିକି ନିଜକୁ ବହୁତ କୃତଜ୍ଞ ମନେ କରୁଛି।